ଆଜି ଆମେ ବନେଇଛେ ଓଡ଼ିଶା ଫେମସ୍ ଚନ୍ଦ୍ରକାନ୍ତି ପିଠା।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଏଠି ମୁଁ ନେଇଯାଇଛି ଏ ଗ୍ଲାସରେ ମାପିକି ଦେଢ଼ ଗ୍ଲାସ ମୁଗକୁ, ଆଉ ଚାରି ଭାଗରୁ ଗୋଟେ ଭାଗ ଏଠି ମୁଁ ନେଇଯାଇଛି ଅରୁଆ ଚାଉଳକୁ। ପାଖାପାଖି 2 ଘଣ୍ଟା ହେବ ଅରୁଆ ଚାଉଳ ଆଉ ମୁଗକୁ ମୁଁ ପାଣିରେ ଭିଜେଇକି ରଖିଦେଇଥିଲି। ଏଠି ଆମର ମୁଗ ଆଉ ଚାଉଳଟି ବହୁତ ଭଲସେ ବତୁରି ଯାଇଛି। ତ ଏବେ ଆକୁ ଆମେ ଗ୍ରାଇଣ୍ଡ କରିବା। ଦୁଇଟା ଜିନିଷକୁ ଆମେ ଅଲଗା ଅଲଗା କରିକି ଗ୍ରାଇଣ୍ଡ କରିବା। ପ୍ରଥମେ ଆମେ ମୁଗକୁ ଗ୍ରାଇଣ୍ଡ କରିନେବା। ଏଠି ମୁଁ ଗୋଟେ ମିକ୍ସିଂ ଜାରକୁ ନେଇଯାଇଛି। ଏଥିରେ ଆମେ ଜମା ବି ପାଣି ଦେବାନି, ସେମିତି ହିଁ ଆକୁ ଆମେ ଗ୍ରାଇଣ୍ଡ କରିବା। ଏଠି ଆମର ମୁଗଟି ବହୁତ ଭଲସେ ଗ୍ରାଇଣ୍ଡ ହେଇଯାଇଛି। ତ ଏବେ ଆକୁ ଆମେ କାଢ଼ିକି ଗୋଟେ ଜାଗାରେ ରଖିନେବା। ଏଠି ଆମେ ଯେଉଁ ମୁଗକୁ ଗ୍ରାଇଣ୍ଡ କରିଛେ, ପୁରାପୁରି ୟାକୁ ଆମେ ଭଲସେ ଗ୍ରାଇଣ୍ଡ କରିବାନି, ଏଇଟା ଆମର ଟିକେ ଦଦର ଖଦଡ଼ା ରହିବା ଦରକାର। ସେମ୍ ଜାଗାରେ ଏଥିରେ ମୁଁ ଦେଇଦେଇଛି ଅରୁଆ ଚାଉଳକୁ। ଏଥିରେ ବି ଆମେ ଜମା ବି ପାଣିକୁ ଆଡ଼୍ କରିବାନି, ସେମିତି ହିଁ ୟାକୁ ଆମେ ଗ୍ରାଇଣ୍ଡ କରିନେବା। ଏଠି ଆମର ଚାଉଳଟି ମଧ୍ୟ ବହୁତ ଭଲସେ ଗ୍ରାଇଣ୍ଡ ହେଇଯାଇଛି। ଏବେ ଆମେ ଦୁଇଟା ଯାକ ଜିନିଷକୁ ଭଲସେ ମିଶାଇ ନେବା। ଏବେ ଆମେ ଦୁଇଟା ଯାକ ଜିନିଷକୁ ବହୁତ ଭଲସେ ମିଶାଇ ନେବା। ଜମା ବି ଏଥିରେ ଆମେ ପାଣିକୁ ଆଡ଼୍ କରିବାନି। ଆଉ ଏହାର କନସିଷ୍ଟାନ୍ସି କେତିକି ଅଛି ଆପଣମାନେ ଦେଖିପାରୁଥିବେ। ତ ଏଇଟା ଆମର ଏମିତି ହିଁ ରହିବ। ଏବେ ଏଇଟା ଆମର ବହୁତ ଭଲସେ ମିଶି ଯାଇଛି। ଏବେ ଆକୁ ଆମେ ସାଇଡ଼୍ କରିନେବା। ଚାଲନ୍ତୁ, ଏଥିପାଇଁ ଆମେ ପାଣିକୁ ଗରମ କରିବା। ଏଠି ମୁଁ ନେଇଯାଇଛି 2 ଗ୍ଲାସ୍ ପାଣିକୁ। ଗୋଟେ ଚାମଚ ଏବେ ଏଥିରେ ଆମେ ଦେବା ଗୁଜୁରାତିର ଗୁଣ୍ଡକୁ ଆଉ ଚିନିକୁ ଆଡ଼୍ କରିବା। ଆପଣଙ୍କର ଯେତିକି ମିଠା ପସନ୍ଦ ସେଇ ହିସାବରେ ଆପଣ ଏଥିରେ ଚିନିକୁ କମ୍ ବା ବେଶୀ କରିବେ। ଏଠି ମୁଁ 5ରୁ 6 ବଡ଼ ଚାମଚ ଚିନିକୁ ଦେଉଛି। ଭଲସେ ଏବେ ଆମେ ପାଣିକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଏଥିରେ ଆମେ ଦେବା 2 ଚାମଚ ରିଫାଇନ୍ ତେଲକୁ। ଆପଣ ତେଲ ବଦଳରେ ଏଥିରେ ଗୁଆ ଘିଅକୁ ବି ଆଡ଼୍ କରିପାରିବେ। ଏବେ ଆମର ପାଣିଟି ଫୁଟିଗଲାଣି। ଦେଇଦେବା ମୁଗ ଆଉ ଚାଉଳର ବ୍ୟାଟରକୁ ଅଳ୍ପ ଅଳ୍ପ କରିକି ଦେବା ଆଉ ତାକୁ କଣ୍ଟିନ୍ୟୁଅସଲି ଏଇଭଳିକା ଗୋଳେଇ ଚାଲିଥିବା। ଏଇଟାକୁ ଆପଣ କଣ୍ଟିନ୍ୟୁଅସଲି ଏଇଭଳିକା ଚଲେଇ ଚାଲିଥିବେ, ନହେଲେ ଏଇଟା ଆମର ପୁରାପୁରି ଗେଟା ହେଇଯିବ। ଏଇଟାକୁ ଆମେ କଣ୍ଟିନ୍ୟୁଅସଲି ଚଲେଇବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ପାଖାପାଖି ହେଇଗଲାଣି 4 ମିନିଟ୍। ଆଉ ଗୋଟେ ମିନିଟ୍ ପରେ ତାକୁ ଆମେ ଏମିତିକା ଭଲସେ ଗୋଳେଇବା। ତାପରେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ମୁଁ ଗୋଟେ ଥାଳି ନେଇଛି, ଦେଇଦେଇଛି ଗୋଟେ ଚାମଚ ରିଫାଇନ୍ ତେଲକୁ। ତେଲକୁ ଏବେ ଆମେ ଚାରିଆଡ଼େ ବହୁତ ଭଲସେ ସ୍ପ୍ରେଡ୍ କରିନେବା। ଆଉ ଆମର ବ୍ୟାଟର ବି ହେଇକି ରେଡ଼ି ହେଇଯାଇଛି। ତାକୁ ଏବେ ଆମେ ଆଉ ଉପରେ ଦେଇଦେବା। ବ୍ୟାଟର କନସିଷ୍ଟାନ୍ସି କେତିକି ଅଛି ଆପଣମାନେ ଦେଖିପାରୁଥିବେ। ତ ଏଇଟା ଆମର ଏତିକି ହିଁ ରହିବ। ଏବେ ଆକୁ ଆମେ ଥାଳିକୁ କାଢ଼ି ନେବା। ଏବେ ଆକୁ ଆମେ ଚାରିପଟ ସାଇଡ଼କୁ ବହୁତ ଭଲସେ ସ୍ପ୍ରେଡ୍ କରିନେବା। ଆଉ ଆକୁ ଆମେ ଫ୍ୟାନ୍ ତଳେ ରଖିଦେବା ପୁରାପୁରି ବହୁତ ଭଲସେ ଥଣ୍ଡା ହେବା ପାଇଁ। ଥଣ୍ଡା ହେଇସାରିବା ପରେ ହିଁ ଆକୁ ଆମେ କାଟିବା। ଏବେ ଏଇଟା ଆମର ବହୁତ ଭଲସେ ଥଣ୍ଡା ହେଇଯାଇଛି। ଏବେ ଆକୁ ଆମେ କାଟିବା। କାଟିବା ପୂର୍ବରୁ ଛୁରୀରେ ଆପଣ ଘିଅ ନହେଲେ ତେଲକୁ ଲଗେଇ ନେବେ। ଏବେ ଆକୁ ଆମେ କାଟିବା। ତ ଏମିତି କରିକି କାଟିବା ଦ୍ୱାରା ଏଇଟା ପୁରା ବହୁତ ଭଲସେ କାଟି ହେଇଯାଏ। ଆକୁ ମୁଁ ସ୍କୋୟାର ସାଇଜ୍ର କାଟୁଛି, ଆପଣ ଆକୁ କେଉଁ ବି ସେପ୍ ଦେଇପାରନ୍ତି।
ଦେଖନ୍ତୁ, ଏଇଟା ଆମର ପୁରା ପରଫେକ୍ଟ ହେଇଛି। ତ ଏବେ ଆକୁ ଆମେ ଛାଣିବା। ଏଠି ଆମେ ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲେ। ତେଲଟି ଆମର ପୁରା ପରଫେକ୍ଟ ଗରମ ଅଛି। ତ ଏବେ ଏଥିରେ ଆମେ ଗୋଟା ଗୋଟା କରିକି ଦେଇଦେବା। ଏବେ ଆର ଗୋଟେ ପଟ ସାଇଡ଼୍ କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆକୁ ଆମେ ଆର ପଟ ସାଇଡ଼୍କୁ ଓଲଟି ନେବା। ତାର କଲର୍ ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ ଆସିବା ପର୍ଯ୍ୟନ୍ତ ଆକୁ ଆମେ ଛାଣିବା। ଗୋଟେ ପଟ ସାଇଡ଼୍ ହେଇଯାଇଛି, ତ ଏବେ ଆକୁ ମୁଁ ଆର ପଟ ସାଇଡ଼୍କୁ ଓଲଟି ନେଇଛି। ଏବେ ଆର ଦୁଇ ପଟ ସାଇଡ଼୍ କଲର୍ ପୁରା ଚେଞ୍ଜ ହେଇଯାଇଛି। ଏବେ ଆକୁ ଆମେ କାଢ଼ି ନେବା। ଏବେ ଏଥିରେ ଆମେ ସେକେଣ୍ଡ ବ୍ୟାଚ୍କୁ ପକେଇବା।
ଏବେ ଆମର ପ୍ରସ୍ତୁତ ହେଇଯାଇଛି ଚନ୍ଦ୍ରକାନ୍ତି ପିଠା।